ରାଜଧାନୀରେ ଦୁର୍ଘଟଣା ଘଟାଇଲା ଆମ ବସ୍। ଚନ୍ଦ୍ରଶେଖରପୁର ଓମଫେଡ୍ ଛକରେ ସିରିଜ ଦୁର୍ଘଟଣା। ଆମ ବସ୍କୁ ଆମ ବସ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ଫଳରେ ରାସ୍ତା ଜାମ୍ ହୋଇଥିବା ବେଳେ ଶହ ଶହ ଗାଡ଼ି ଫସି ରହିଛି। 15ରୁ ଅଧିକ ଆମ ବସ୍କୁ ଅଟକାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ସୁନୀଲ ନାୟକ।
ଆମ ବସ୍ ନୁହେଁ, ଯମ ବସ୍। ଏଥିପାଇଁ କି ଇଏ ଯମ ବସ୍ ଦେଉଛି ସମସ୍ତଙ୍କୁ ଯନ୍ତ୍ରଣା। ଏହାର ପ୍ରତିବାଦ କରିଛନ୍ତି ଆଜି ଅଟୋ ମହାସଂଘର ଯେଉଁ ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ଆସୋସିଏସନର ସଦସ୍ୟମାନେ। ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ଆମ ବସ୍, ଇଏ ଗୋଟିଏ ନୁହେଁ, ଏକାଧିକ, ପାଖାପାଖି ଏଠି 50ଟି ବସ୍, ଅର୍ଥାତ୍ ଓମଫେଡ୍ ଛକରୁ ନାଲକୋ ଛକ, ଏମିତିକି ନାଲକୋ ଛକ ଟପି ସାରିଲାଣି ଆମ ବସ୍ର ଇଏ ସିରିଏଲ ଦେଖୁଥିବେ। କାହିଁକି ନା ଏଠି ଆମ ବସ୍କୁ ବନ୍ଦ କରିଦିଆଯାଇଛି। ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଆସୋସିଏସନର ସଦସ୍ୟମାନେ ଇଏ ବନ୍ଦ କରିଛନ୍ତି। ଆମେ ସେପଟୁ ଦେଖେଇବୁ ଯେ କେତେ ରହିଛି ଇଏ ବସ୍ର ଧାଡ଼ି। ଆମେ ଇଏ ହେଉଛି ରାଜରାସ୍ତା, ଉଭୟ ପାର୍ଶ୍ୱ ରାସ୍ତା ଏକ ପ୍ରକାର ଜାମ୍, ଲୋକାରଣ୍ୟ ହୋଇଯାଇଛି। ବସ୍, ଗାଡ଼ି ମଟର ସବୁ ଫସିଛି, କାରଣ ଆମ ବସ୍ ଛଡ଼ା ଯାଉନାହିଁ। ଏବଂ ଲଗାତାର ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଦୃଶ୍ୟ। ଆମେ ଏପଟକୁ ଦେଖେଇବୁ ଯେ କେଉଁଭଳି ଭାବରେ ଏଠି ସିରିଏଲ ବସ୍, ଇଏ ଗୋଟିଏ ଗୋଟିଏ କରି ପାଖାପାଖି 50ରୁ ଅଧିକା ବସ୍ ଆକଳନ କରାଯାଉଛି, କାରଣ ୟାର ସଂଖ୍ୟା ବହୁତ ଅଧିକା। ପୁରା ନାଲକୋ ଛକ ଆଗକୁ ଆହୁରି ଯାଇଛି। ଇଏ ହେଉଛି ଓମଫେଡ୍ ଛକର ଦୃଶ୍ୟ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଯେ କେଉଁଭଳି ଭାବରେ ଏଠି ବସ୍ର ଧାଡ଼ି ଲମ୍ବିଛି। ଆମ ବସ୍କୁ ଯିବାକୁ ଦିଆଯାଉନାହିଁ, କାରଣ ଆମ ବସ୍ ରାସ୍ତାରେ ଗଲେ ଲୋକଙ୍କର ଧନ ଜୀବନ ହାନି ହେଉଛି। ଗତକାଲି ଘଟଣା ମାନେ ସମସ୍ତଙ୍କ ନିଦ ହଜେଇ ଦେଇଛି। ରାଜଧାନୀ ଭୁବନେଶ୍ୱରରେ ଏକାଧିକ ଯେଉଁ ଦୁର୍ଘଟଣା ଘଟିବାର କାରଣ ସାଜିଛି ଆମ ବସ୍। ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ସେ ବସ୍ ଏବଂ ସିରିଏଲ ୱାଇଜ୍ ଆପଣ ଦେଖେଇବି, ଇଏ ହେଉଛି ବ୍ଲକ୍ କରାଯାଇଛି ରାସ୍ତା, ଏବେ ଏଠି ବ୍ଲକ୍ କରିଦିଆଯାଇଛି। ଓମଫେଡ୍ ଛକର ଦୃଶ୍ୟ ଏବଂ କେଉଁଭଳି ଭାବରେ ଲୋକ ପ୍ରତିବାଦ କରୁଛନ୍ତି ଏ ଦୃଶ୍ୟ ଦେଖେଇବୁ ଆମେ। ସହଯୋଗୀ ଅନିଲ ଭାଇଙ୍କୁ କହିବୁ ଦେଖେଇବେ ଯେ କେଉଁଭଳି ଭାବରେ ଏଠି ଦୃଶ୍ୟ ରହିଛି ଏବଂ ଏଠି କଥା ହେବା। ଇଏ ଦୃଶ୍ୟ ଦେଖୁଥିବେ, ବୟାନ କରୁଛି କେଉଁଭଳି ଭାବରେ ଲୋକ ଉତ୍ତ୍ୟକ୍ତ ଅଛନ୍ତି, କେଉଁଭଳି ଭାବରେ ଅଟୋ ଆସୋସିଏସନର ସଦସ୍ୟମାନେ ଉତ୍ତ୍ୟକ୍ତ ଅଛନ୍ତି, ରାସ୍ତା ଉପରକୁ ଆସିଛନ୍ତି। ଇଏ ଅସହ୍ୟ ହେଉଛି। କିଛି ବରିଷ୍ଠ ବ୍ୟକ୍ତି ଅଛନ୍ତି, ସ୍ଥାନୀୟ ଯେଉଁ ଲୋକାଲ ଲୋକ ଅଛନ୍ତି, ଆମେ କଥା ହେବା। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ, କ'ଣ ଘଟଣା, ଆପଣ ଠିଆ ହେଇଛନ୍ତି?
ମୁଁ ସାଧାରଣ ନାଗରିକ ପ୍ରମେଶ କୁମାର ସାହୁ। ଏ ଯେଉଁ ଆକ୍ଚୁଆଲି ବସ୍, ମୋ ବସ୍ ବର୍ତ୍ତମାନ ସିଏ ମଣିଷ ମରା ବସ୍ ଭାବରେ ପରିଚିତ ହେଇଗଲାଣି। ଆକ୍ଚୁଆଲି ଯେତେବେଳେ ଭୁବନେଶ୍ୱରରେ 15,000 ଅଟୋ ଥିଲା, ଭୁବନେଶ୍ୱର ଲାଇଫ୍ ଲାଇନ୍ କହିଲେ ଅଟୋ ବୁଝୁଥିଲା। ଅଟୋକୁ ଚେକଅପ୍ ଦେବା ପାଇଁ ଆମ ବସ୍ ଆସିଲା, କିନ୍ତୁ ଆମ ବସ୍ ଯେତିକି ବାହାରିଛି ସେଥିପାଇଁ ରୋଡ଼ ମଧ୍ୟ ସଫିସିଏଣ୍ଟ ନାହିଁ। ଯାହାଫଳରେ ଆଜି ବର୍ଷେ ହେଲାଣି ଦେଖନ୍ତୁ, 12ଟା ପରିବାର ମଲେଣି। ଗୋଟିଏ ଲୋକ ଉପରେ ଯଦି 5 ଜଣ ନିର୍ଭର କରନ୍ତି, ତାହେଲେ ଗୋଟେ ପରିବାରରେ 5 ଜଣ। ସରକାର ତାଙ୍କୁ ଯିଏ ମରିଗଲା 2 ଲକ୍ଷ ଟଙ୍କା ଦେଇଦେଲେ ସରିଗଲା କ'ଣ? ତାର ମୁଣ୍ଡଟା ହେଉଛି 2 ଲକ୍ଷ, ତା ପରିବାରକୁ 10, 15 ବର୍ଷ, 20 ବର୍ଷ ପୋଷିବେ, ସେ ଚଳିବେ କେମିତି? କିନ୍ତୁ ସେଭଳି ରାସ୍ତା ମଧ୍ୟ ନାହିଁ ମୋ ବସ୍ ପାଇଁ। ଆଉ ମୋ ବସ୍ ଭିତରେ ମଧ୍ୟ କମ୍ପିଟିସନ୍ ଚାଲୁଛି, କିଏ ଆଗ ଯାଇପାରିବ। ବର୍ତ୍ତମାନ ଦେଖନ୍ତୁ, ଏଇ ନାଲକୋ ଛକରେ ମଧ୍ୟ 3ଟା ବସ୍ କମ୍ପିଟିସନରେ ବାଡ଼ିଆ ପିଟା କଲେ। ଆଚ୍ଛା, ଯେଉଁ ଯେତିକି ନାଗରିକ ଲୋକଙ୍କୁ ସେ ନେଇକି ଯାଉଛନ୍ତି ପାସେଞ୍ଜର, ତାଙ୍କ ଜୀବନ ପ୍ଲସ୍ ରାସ୍ତାରେ ଯେଉଁମାନେ ଯାଉଛନ୍ତି ତାଙ୍କ ଜୀବନ। ତାଙ୍କ ଘରେ ବି ବାପା ମା ଅପେକ୍ଷା କରିଥିବେ, ସ୍ତ୍ରୀ ଅପେକ୍ଷା କରିଥିବ, ପିଲା ମଧ୍ୟ ଅପେକ୍ଷା କରିଥିବ, ମୋ ବାପା କେତେବେଳେ ଆସିବେ, ଅଟୋ ନେଇକି ଯାଇଛନ୍ତି, ମୋ ବାପା ଗାଡ଼ି ନେଇକି ଯାଇଛନ୍ତି, କେତେବେଳେ ଆସିବେ। କିନ୍ତୁ ଦେଖ ଶୁଣିଲା ବେଳକୁ 5ଟା ବେଳକୁ କ'ଣ ନା ମୋ ବାପା ମୋ ବସ୍କୁ, ମୋ ବାପାଙ୍କୁ ମୋ ବସ୍ ମାରିଦେଇଛି। ଆଠୁ ହାସ୍ୟାସ୍ପଦ କ'ଣ ଅଛି? ଆଉ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ପଲ୍ୟୁସନ୍ ଚେକ୍ କରାଯାଉଛି, ରାତିରେ ବ୍ଲକିଂ କରିକି ମଦୁଆମାନେ ଯେଉଁ ଗାଡ଼ି ଚଲାଉଛନ୍ତି ତାକୁ ମଧ୍ୟ ଚେକ୍ କରାଯାଉଛି। ତାହେଲେ ଏଇ ଡିପୁରେ ଯେତେବେଳେ ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି ତାଙ୍କୁ ମଧ୍ୟ ଚେକ୍ କରାଯାଉ। ଇଏ 100% ନିଶା ଖାଇକି ଗାଡ଼ି ଚଲାଉଛନ୍ତି, ଆଉ ଏମାନଙ୍କର ମଧ୍ୟ ଲାଇସେନ୍ସ ନାହିଁ। ଏବେ ମୁଁ ଆପଣଙ୍କୁ କହୁଛି, ଏଠି ଯେତେ ବସ୍ ଠିଆ ହେଇଛି ଆପଣ ପଚାରନ୍ତୁ କାହା ପାଖରେ ପ୍ରାୟ ଲାଇସେନ୍ସ ନଥିବ। ଏ 10-12 ହଜାର ଟଙ୍କା ଟ୍ରେନିଂ ନ ଦେଇକି 10-12 ହଜାର ଟଙ୍କା ଦେଇକି ଡ୍ରାଇଭର ଚଳାଉଛନ୍ତି, ଯାହାଫଳରେ ରାସ୍ତା ନାହିଁ। ସେଥିପାଇଁ ଏମାନେ ଆଉ ମଣିଷ ମାନୁନାହାନ୍ତି, ଲୋକଙ୍କ ଉପରେ ଚଢ଼େଇକି ଚାଲି ଯାଉଛନ୍ତି। କାରଣ ଗଭର୍ଣ୍ଣମେଣ୍ଟ ଗାଡ଼ି ଆମର କିଛି ହେବ ନାହିଁ, ତାଙ୍କର ଉଦ୍ଦେଶ୍ୟ ଆମର କିଛି ହେବ ନାହିଁ, ଆମେ ମାରିକି ଚାଲିବୁ। କାଲି ଗୋଟେ ଦେଖନ୍ତୁ, ଯେଉଁ ରୂପାଲି ଛକରେ ଆକ୍ସିଡେଣ୍ଟ ହେଲା, ତାମାନେ ଟ୍ରାଫିକ୍ ଛାଡ଼ୁଛି, କେତେ ସ୍ପିଡ଼ରେ ସେ ଗାଡ଼ି ଥିଲା ଯେ ଅଟୋକୁ ଚାପିଲା, ଗୋଟେ ଲୋକ ମଲା, ଗୋଟେ ସ୍ତ୍ରୀ ଲୋକ ମଧ୍ୟ ମଲା। ଆଠୁ ଆଉ ହାସ୍ୟାସ୍ପଦ କ'ଣ ଅଛି ମୋତେ କହୁନାହାନ୍ତି? ପଲ୍ୟୁସନ୍ ଚେକ୍ ହଉ, ଠିକ୍ ଅଛି, ପ୍ରଶାସନ ସବୁ ପ୍ରକାର ଗାଇଡ଼ଲାଇନ୍ ରଖନ୍ତୁ, ତାକୁ ବି ଆମେ ମାନିବା ପାଇଁ ବାଧ୍ୟ। କିନ୍ତୁ ଏ ଯେଉଁ ବସ୍ ମୋ ବସ୍ ଚାଲୁଛି, ଏମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଚେକ୍ କରାଯାଉ ଏବଂ ଏମାନେ ନିଶା ଖାଇ ଗାଡ଼ି ଚଲାଉଛନ୍ତି ନା ନାହିଁ ତାକୁ ମଧ୍ୟ ଚେକ୍ କରାଯାଉ।
ନିହାତି ଭାବରେ ଲୋକଙ୍କ ତୀବ୍ର ପ୍ରତିକ୍ରିୟା ଆସିଲାଣି, ବିକ୍ଷୋଭ କଲେଣି ଲୋକ ନିଆରା ଢଙ୍ଗରେ ପ୍ରତିବାଦକୁ, ଆଉ ବାଡ଼ିଆ ଭଙ୍ଗା ନାହିଁ। ଏବେ ଯମ ବସ୍ କହି ପୂଜାର୍ଚ୍ଚନା କରିଛନ୍ତି, କିନ୍ତୁ ଯେହେତୁ ସାଧାରଣ ଲୋକ ମଧ୍ୟ ଇନଭଲ୍ଭ ରହୁଛନ୍ତି, ଅଟୋ ମହାସଂଘ ମଧ୍ୟ ରହିଛି, ଲୋକ ହଇରାଣ ହେଉଛନ୍ତି, ଆକ୍ରୋଶର ଶିକାର ହେଉଛନ୍ତି। ଇଏ ଲମ୍ବା ଗାଡ଼ି ଧାଡ଼ି ଭାବରେ ଲାଗିଛି, ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ପ୍ଲାଟୁନ୍ ଫୋର୍ସ ଆସିଛି ଏଠି, ଆପଣ ଦେଖିପାରୁଥିବେ ଗୋଟେ ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାହେଇଛି, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଏଠି ପୁଣି ଆମେ ଦେଖାଉଛୁ ଇଏ ଦୃଶ୍ୟ, ଏପଟର ଦୃଶ୍ୟ ଯେ ମାଳ ମାଳ ବସ୍କୁ ଅଟକେଇଛନ୍ତି ଏବଂ ବସ୍କୁ ଅଟକେଇବା ସହ ପରିବାର ଲୋକଙ୍କ ପାଇଁ 10 ଲକ୍ଷ ଦାବି ରଖିଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, ଦୂରକୁ ଆପଣ ଆଖି ଯୁଆଡ଼େ ଯିବ ସିଆଡ଼େ ଆମ ବସ୍ ଥିବ। ଏତେ ଲମ୍ବା ଲାଇନ୍, ମାନେ ଓମ୍ଫେଡ୍ ଛକରୁ ନାଲକୋ ଛକ ଟପି ସାରିଲାଣି ଆମ ବସ୍ର ଯେଉଁ ସିରିଏଲ୍ କହିବାକୁ ଗଲେ। ଆଉ ଏପଟେ ନିଜେ ଘଟଣାସ୍ଥଳରେ ଜୋନ୍ ଏସିପି ଅଛନ୍ତି, ସ୍ଥାନୀୟ ମୈତ୍ରୀ ବିହାର ଥାନା ଅଧିକାରୀ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅଟୋ ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଆସୋସିଏସନର ସଦସ୍ୟମାନଙ୍କୁ ବୁଝାସୁଝା କରୁଛନ୍ତି। ଏବଂ କ'ଣ ପ୍ରତିକ୍ରିୟା ରହିଛି ସାର୍, ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି, କେତେ ଏଠି କାହିଁକି ଏମିତି ଉପୁଜିଲା ଆଜ୍ଞା?
ଦେଖନ୍ତୁ, କାଲିର ଇସ୍ୟୁ ପାଇଁ ସେମାନେ ଗୋଟେ ଏଠି ଆସି ବନ୍ଦ ବାନ୍ଦ କରୁଛନ୍ତି। ସେ ଡିପୋରେ ଯାଇଥିଲେ, ତାପରେ ଏଠି ଆସି ବନ୍ଦ ବାନ୍ଦ କରୁଛନ୍ତି। ସେମାନେ ତାଙ୍କର ଡିମାଣ୍ଡ ଯେ ଆମକୁ କ୍ଷତିପୂରଣ ଅଧିକ ଦିଆଯାଉ ଏବଂ ଆମ ବସ୍କୁ ସବୁ ବନ୍ଦ କରାଯାଉ।
ସ୍ପେସିଫିକ୍ ଗାଇଡ଼ଲାଇନ୍ କିଛି ଆସିବ କି? କାରଣ ବାରମ୍ବାର କମିଶନରେଟ୍ ପୋଲିସ ମଧ୍ୟ ବୁଝାଉଛି ଯେ କେଉଁଭଳି ଭାବରେ ଚଲାଇବା କଥା, କ'ଣ ନ କରିବା କଥା, କ'ଣ କରିବା କଥା, ତାପରେ ବି ଏଭଳି ଘଟଣା ଘଟୁଛି, କେଉଁଠି ନା କେଉଁଠି ସଚେତନତା ଅଭାବ ନା ଆଉ କ'ଣ କରା?
ଦେଖନ୍ତୁ, ସେଇଟା ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ଡିସିସନ୍ ନେବେ, ତ ଏଥିରେ ଆମେ କିଛି କହିପାରିବୁନୁ। ବାକି ରହିଲା ଯେ ସେମିତି ନୁହେଁ ଯେ ଯେଉଁଠି ପାରି ସେଇଠି ସେମାନେ ବନ୍ଦ କରିବେ, ଲୋକମାନଙ୍କୁ ଅଟକେଇବେ, ହଇରାଣ କରିବେ, ଗାଡ଼ିରୁ ଓହ୍ଲେଇ ଦେବେ, ଏଇଟା ତ ଇଲିଗାଲ ନା। ତ ଯାହା ସେମାନେ ତାଙ୍କର ଡିମାଣ୍ଡ ଅଛି ସେମାନେ ଲେଖିକି ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ସଲ୍ୟୁସନ୍ ହେବ ସେଇ ଜିନିଷ ସେମାନେ welcome କରିବା କଥା। କିନ୍ତୁ ଏମିତି ନୁହେଁ ଯେ ରାସ୍ତାରେ ଯେଉଁଠି ପାରି ସେଇଠି ସେମାନେ ଗାଡ଼ି ଅଟକେଇବେ ଆଉ ଏସବୁ ବନ୍ଦ ବାନ୍ଦ କରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଜୋନ୍ ଏସ୍ପିଙ୍କ ପ୍ରତିକ୍ରିୟା ଯେ ଯାହା କିଛି ଅସୁବିଧା ଅଛି ସେ ସାଧାରଣ ଲୋକଙ୍କର ହଉ ବା କୌଣସି ସଂଗଠନର ହଉ ବା କାହାର ବି ହଉ, ସେ ଲିଖିତ ଅଭିଯୋଗ କରିବେ, ତା ପ୍ରତି ଶୁଣାଣି ହେବ ବା ତାର ଅଭିଯୋଗକୁ ଦୃଷ୍ଟି ରଖି ନିଷ୍ପତ୍ତି ନିଆଯିବ। କିନ୍ତୁ ରାସ୍ତା ରୋକ କରିବା, ଜନସାଧାରଣଙ୍କୁ ଏକ ପ୍ରକାର ଆଉ ଗୋଟିଏ ପଟେ ହଇରାଣ କରିବା ନିହାତି ଭାବରେ ଇଏ ଅସହ୍ୟ କଥା। ତେଣୁ ୟା ଉପରେ ଚର୍ଚ୍ଚା ମଧ୍ୟ ହେବ ଏବଂ ଆଲୋଚନା ସଫଳ କରିବାକୁ ଚେଷ୍ଟା ମଧ୍ୟ କରାଯିବ, ଉକ୍ତି ବାଢ଼ିଛନ୍ତି। କିନ୍ତୁ ଏବେ ସବୁଠୁ ବଡ଼ କଥା, ଆମ ବସ୍ର ଇଏ ଯେଉଁ ଦୁର୍ଘଟଣା, ଆମ ବସ୍ ଚକା ତଳେ ଯେଉଁ ଲୋକଙ୍କ ଜୀବନ ଯାଉଛି, ଏ କେବେ ହଟିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।